ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ରିସେଣ୍ଟଲି ଜାଣିଥିବେ ସଞ୍ଜୟ ନାୟକଙ୍କର ଦେହାନ୍ତ ହୋଇଯାଇଛି। ସଞ୍ଜୟ ନାୟକ କିଏ? ସେ ହେଉଛନ୍ତି ଜଣେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରୁଥିଲେ, ଯେଉଁଟାକି ଭବାନୀପାଟଣାରେ ତାଙ୍କର ଜବ୍ ସର୍ଭିସ୍ ଥିଲା। ତ ସିଏ ରିସେଣ୍ଟଲି ତାଙ୍କର ଦେହାନ୍ତ ହେଇଯାଇଛି। ତ ସେ କେମିତି ଦେହାନ୍ତ ହେଲେ, ତ ଆମେ ତାର ତଥ୍ୟ ଆଜି ଆମେ ଜାଣିବା। ତ ଆପଣ ଭିଡ଼ିଓକୁ ବିନା ସ୍କିପ୍ କରିକି ଆପଣ ଦେଖନ୍ତୁ ଆଉ ଅଧିକାରୁ ଅଧିକା ଭିଡ଼ିଓକୁ ସେୟାର କରନ୍ତୁ। ଆକ୍ଚୁଆଲି ଯେଉଁ ସଞ୍ଜୟ ନାୟକ ଥିଲେ, ସେ ଆକ୍ଚୁଆଲି ଭବାନୀପାଟଣାରେ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟରେ ସେ ଜବ୍ କରୁଥିଲେ ଆଉ ସେ ତାଙ୍କ ଡ୍ୟୁଟିକୁ ସେ ମାନେ ଅକ୍ଷର ଅକ୍ଷର ସେ ପାଳନ କରୁଥିଲେ ଆଉ ପୁରା ଇମାନଦାରୀର ସହିତ ସେ ଡ୍ୟୁଟି କରୁଥିଲେ। କିନ୍ତୁ ତାଙ୍କର ଯେଉଁ ସିଭିଲକଲଚର ଡିପାର୍ଟମେଣ୍ଟର ଯେଉଁ ଅଫିସର ଥିଲେ, ତାଙ୍କ ସିନିୟର, ସିଏ ତାଙ୍କୁ ପିସି ବାବଦରେ ତାଙ୍କୁ ଏତେ ଟଙ୍କା ମାଗିଛନ୍ତି ଯେ ତାଙ୍କୁ ଲାଷ୍ଟ ଇୟରରେ ସେ ତାଙ୍କୁ ମାଗିଥିଲେ, ତ 7 ଲକ୍ଷ ଟଙ୍କା ସେ ଦେଇଥିଲେ। ଏଇ ଗଣେଶ ପୂଜା ମୁଭମେଣ୍ଟରେ ମଧ୍ୟ ତାଙ୍କୁ ପିସି ଦେଇଥିଲେ 2,50,000 ଟଙ୍କା। ତାଙ୍କୁ ଘରେ ଗୋଟେ ଏସି ଲଗାଇବା ପାଇଁ ମଧ୍ୟ ସେ କହିଥିଲେ, ତ ତାକୁ ଏସି ମଧ୍ୟ ଲଗେଇ ଦେଇଥିଲେ। ତାଙ୍କ ଘରେ ଗୋଟେ ବୋର୍ ଖୋଲିବା ପାଇଁ ମଧ୍ୟ କହିଥିଲେ, ସେ ବୋର୍ ମଧ୍ୟ ଖୋଲି ଦେଇଥିଲେ। ତ ବିଭିନ୍ନ ପ୍ରକାରର ସେ ଯାହା କରୁଥିଲେ ସେ କରୁଥିଲେ, କିନ୍ତୁ ଆଉ ତାକୁ ଏତେ ତାଙ୍କୁ ପିସିକୁ ନେଇକି ଏତେ ତାକୁ ଟର୍ଚର କରାଗଲା ଯେଉଁ ସିଭିଲକଲଚରର ଅଫିସର, ଯେ ସେ ବାଧ୍ୟ ହେଇକି ସେ ମାନେ ସେ ଯେଉଁ ଟର୍ଚରକୁ ସହି ନପାରି ସେ ଆଜି ବାଧ୍ୟ ହେଇକି ସେ ନିଜେ ତାଙ୍କର ଆତ୍ମହତ୍ୟା କରିଛନ୍ତି। ତ ସେ ଆତ୍ମହତ୍ୟା ବାବଦରେ ତାଙ୍କର ବଡ଼ ଭାଇ ଯେଉଁକି ରବି ନାରାୟଣ ନାୟକ, ସିଏ ଆଜି ସେ କହିଛନ୍ତି, କ'ଣ କହୁଛନ୍ତି ଟିକେ ଧ୍ୟାନ ସେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆଜ୍ଞା, ମା ଭଉଣୀମାନେ, ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆପଣ ତ ଜାଣିଥିବେ ମୁଁ ରବି ନାରାୟଣ ନାୟକ ଆଉ ଇଏ ହେଉଛି ମୋ ଭାଇ ସଞ୍ଜୟ କୁମାର ନାୟକ, ଯିଏକି କାଲି ଭବାନୀପାଟଣାରେ ଆତ୍ମହତ୍ୟା କରିଦେଇଛି। ସେ ଜଣେ ନିରୀହ ପିଲା ଆଜ୍ଞା। ସେ କାହାକୁ କେବେ ହଇରାଣ କରିନି ତା ଡ୍ୟୁଟିରେ। ସେ ଜଣେ ଫରେଷ୍ଟର କାର୍ଯ୍ୟରତ ଆଉ ଭବାନୀପାଟଣା ରେଞ୍ଜରେ କାମ କରିକି ଆସୁଥିଲା, ଭଲ କାମ ବି କରୁଥିଲା। କାଲି ସେ ସୁଇସାଇଡ଼ କରିଦେଇଛି ବୋଲେ ଆମେ ଯାଇଥିଲୁ ଆଉ ଦେଖିବାକୁ ପାଇଲୁ ସେ ତାର କ୍ୱାର୍ଟରରେ ହ୍ୟାଙ୍ଗିଂ ହେଇଯାଇଛି। ତାପରେ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ସବୁ ଇନଭେଷ୍ଟିଗେସନ୍ କଲେ। ଇନଭେଷ୍ଟିଗେସନ୍ କଲା ପରେ ତାର ପକେଟରୁ ଗୋଟେ ସୁଇସାଇଡ଼ ନୋଟ୍ ବାହାରିଲା। ସେ ସୁଇସାଇଡ଼ ନୋଟ୍କୁ ଆମକୁ ଦେଖେଇବାକୁ ମନା କରୁଥିଲେ, କିନ୍ତୁ ମୁଁ ବାଧ୍ୟ କଲି ଦେଖିବା ପାଇଁ। ଆଉ ସେ ସୁଇସାଇଡ଼ ନୋଟ୍ରେ ସାର୍ ଲେଖା ହେଇଛି, ମୋ ଭାଇ ଲେଖିଛି, "Respected to the silviculture officer, ମୁଁ ଆପଣଙ୍କର ଯେଉଁ କାମ ଦେଉଥିଲେ ମୁଁ 100 ଶତଭାଗ, 100% ମୁଁ ଆପଣଙ୍କ କାମ କରିକି ଦେଉଥିଲି। ଆଉ ଲାଷ୍ଟ ଇୟର ମୁଁ ଆପଣଙ୍କୁ 7 ଲକ୍ଷ ଟଙ୍କା ପିସି ଦେଇଛି ଆପଣ ଯେଉଁ ମାଗିଥିଲେ। ଆଉ ରିସେଣ୍ଟଲି ଗଣେଶ ପୂଜା ଟାଇମ୍ରେ ବି 2,50,000 ଟଙ୍କା ଆପଣ ଯେଉଁ ମାଗିଥିଲେ ସେଇଟା ବି ଦେଇଛି। ତାପରେ ଆପଣ କହିଥିଲେ ଯେ ମୋ ଘରେ ଏସି ଗୋଟେ ଲଗା ବୋଲି, ଏସି ବି ଲଗେଇଥିଲି। ଆଉ ଘରେ ବୋରୱେଲ୍ ଖୋଳିବା ପାଇଁ ବୋରୱେଲ୍ ବି ଖୋଳିଥିଲି। ତାପରେ କେଉଁ ମନ୍ଦିର ବାବଦକୁ 40,000 ଟଙ୍କା ମାଗିଥିଲେ, ସେଇଟା ବି ଦେଇଥିଲି। ତା ବାଦେ ବି ପିସି ପାଇଁ ମୋତେ ପୁରା ହନ୍ତସନ୍ତ କରୁଛନ୍ତି। ଅଲଗା ରେଞ୍ଜରୁ ଅଧିକ ପିସି ଆସୁଛି, ତମେ କ'ଣ ପାଇଁ ଦେବନି? ତମେ ବି ଦେବା ପାଇଁ ବାଧ୍ୟ। ଆଉ ପିସି ନଦେଲେ ତମର ଆଗକୁ ଯେଉଁ ପ୍ରମୋସନ୍ ଅଛି, ପ୍ରମୋସନ୍କୁ ହୋଲ୍ଡ କରିବି, ଆଗକୁ ଯିବାକୁ ଦେବିନି ତମକୁ। ଆଉ ଦରକାର ପଡ଼ିଲେ ନଥିବା ଏଲିଗେସନରେ ସସ୍ପେଣ୍ଡ ବି କରିବି। ଆଉ ୱିଥାଉଟ୍ ରିଜନ୍ରେ ସାର୍ ତାର କ୍ୱାର୍ଟର ବି ରିକଭରି କରିଦେଇছে, ସେଇଟା ବି ମେନସନ୍ କରିଛି ସୁଇସାଇଡ଼ ନୋଟ୍ରେ। ତାପରେ ୱିଥାଉଟ୍ ରିଜନ୍ରେ ତାକୁ ମାନେ ବଦଳି ବି କରାହେଇଛି, ଟ୍ରାନ୍ସଫର୍ କରାହେଇଛି ବଲାଙ୍ଗୀରକୁ। ସେ ସବୁକୁ ସହି ନ ପାରିକି ସାର୍ ସୁଇସାଇଡ଼ କରିଦେଇଛି। ଆଉ ମୁଁ ସମ୍ଭାଳି ପାରୁନି ଆପଣଙ୍କର ଟର୍ଚର, ମୋ ପୁଅମାନଙ୍କର ଆଖିର ଲୁହ ଆପଣଙ୍କୁ ପଡ଼ିବ ବୋଲିକି ସେ ସୁଇସାଇଡ଼ କରିଦେଇଛି ସାର୍। ଆଉ ଲାଷ୍ଟରେ ଗୋଟେ ପଦ ଲେଖିଛି, ନନା ମୋର ଦୁଇଟା ପିଲା, ଯାଆଁଳା ପିଲା ଆଜ୍ଞା, ବର୍ଷକର ଦୁଇଟା ପିଲା, ସ୍ତ୍ରୀ 22-23 ବର୍ଷର ସ୍ତ୍ରୀଟା, ଛୋଟ ଝିଅଟା, ବିଧବା ହେବାର ବୟସ ନାହିଁ। ମୋର ସ୍ତ୍ରୀ ପିଲାମାନେ ମା ବାପା ତୋତେ ସବୁ ଲାଗିଲା ନନା, ମୁଁ ଯାଉଛି ବୋଲି କହିକି ଛାଡ଼ିକି ପଳେଇଲା ଆଜ୍ଞା। ଏ ମୋ ଭାଇ ଆଜ୍ଞା ଦେଖନ୍ତୁ, ସିଏ ମୋ କୋଳରେ ବସିବା କଥା, ତା ଫଟୋ ମୋ କୋଳରେ ବସିଛି। ଆପଣ ତ ନଥିବା ଡ୍ୟାନ୍ସ ଆଉ କାହାର ଫଟୋ, କାହାର ମ୍ୟୁଜିକ୍ ସବୁ ସେୟାର କରୁଛନ୍ତି। ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଏ ଭିଡ଼ିଓଟିକୁ ସେୟାର କଲେ ମୋତେ କିଛି ପଇସା ମିଳିବନି କି କାହାର କିଛି ଲାଭ ହେବନି, କିନ୍ତୁ ଏ ପୁଅର ମାଆକୁ ନ୍ୟାୟ ମିଳିବ, ଏ ପୁଅର ସ୍ତ୍ରୀକି ନ୍ୟାୟ ମିଳିବ ଆଉ ଏ ପୁଅର ଭାଇକି ନ୍ୟାୟ ମିଳିବ। ଜୟ ହିନ୍ଦ, ନମସ୍କାର ସାର୍।
ଶୁଣିଲେ ଆପଣ ତ, ତାଙ୍କର ବଡ଼ ଭାଇ ରବିନାରାୟଣ ଯେଉଁ ନାୟକ କହୁଥିଲେ, ତ ସେ ଆଜି ସେ ପିସି ପାଇଁ ବୋଲି ଏତେ ତାକୁ ଟର୍ଚର କରାଗଲା ଯେ ଯାହା ବାବଦରେ କି ସେ ଆଜି ସେ ଦୁନିଆ ଛାଡ଼ିକି ଆଜି ତାଙ୍କର ଦୁଇ ଦୁଇଟା ଛୁଆ, ତାଙ୍କ ଗୋଟେ ସ୍ତ୍ରୀ ଆଜି ବିଧବା ହେଇଗଲେ। ସେ ଛୁଆମାନଙ୍କର ଆଜି ଫ୍ୟୁଚର ଅଛି, ତାଙ୍କୁ କିଏ ଆଜି ଅନାଥ ସେମାନେ ହେଇଗଲେ। ତ ଆଜି ଏତେ ଟର୍ଚର ପିସି ବାବଦରେ କରାଗଲା ଯାହାକି ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଗଲେ ଆଉ ସେ ଆତ୍ମହତ୍ୟା କରିନେଲେ। ତ ସେଥିପାଇଁ ଆମ ଓଡ଼ିଶା ସରକାରକୁ ରିକ୍ୱେଷ୍ଟ କରୁଛି, ଆ ଉପରେ କାରବାଇ କରନ୍ତୁ ଆଉ ଏଇ ଯୋଉ ପିସି ବାବଦରେ ଯେଉଁମାନେ ଟର୍ଚର କରିଛନ୍ତି, ଯାହାକି ଆଜି ତାଙ୍କୁ ଜୀବନ ନେଇଛନ୍ତି, ଆକୁ କଠୋରରୁ କଠୋର ସଜା ଦିଆଯାଉ। ଆଉ ଏଇ ଭିଡ଼ିଓକୁ ଆପଣ ଯେତେ ଲୋକ ବି ଦେଖୁଛନ୍ତି, ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ, ଯାହାକି ଇଏ ବହୁତ ଲୋକ ପାଖରେ ପହଞ୍ଚି ପାରିବ। ତ thank you, ଧନ୍ୟବାଦ।